ପିଣ୍ଡାରେ ଶୋଉଛି। ନବୀନ ପଟ୍ଟନାୟକ କ'ଣ ଜାଣିନାହାନ୍ତି ନା ନୂଆ? ଭୋଟ ଦେଇକିରି ହେ ମା କାଲି କରିଦେବି, ଏ ମା ଏଇଥରେ କରିଦେବି।
ଏ ଅସନ୍ତୋଷ ଭୋଟ ବେଳେ ଭଣ୍ଡେଇଥିବା ନେତାଙ୍କ ଉପରେ, ଏ କ୍ଷୋଭ ସବୁ ଜାଣି ଅଜଣା ରହିଥିବା ପ୍ରଶାସନ ଉପରେ। ବାସ ଉଜୁଡ଼ି ଯାଇଥିବାରୁ ବୟସର ଅପରାହ୍ନରେ ଘର ପିଣ୍ଡା ସାଜିଛି ଆଶ୍ରୟସ୍ଥଳ। ଏଇଠି ଦିନ ରାତି, ଏଇଠି କଟେ ଖରା, ବର୍ଷା ଆଉ ଶୀତ। ଘର ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସରପଞ୍ଚ, ବିଧାୟକ ସମସ୍ତଙ୍କୁ ଗୁହାରି କରିଛନ୍ତି। ପ୍ରତିଶ୍ରୁତି ମଧ୍ୟ ମିଳିଛି, ହେଲେ କେବେ ପୂରଣ ହେଉନି। ହେମଙ୍କ ଭଳି ସନାତନଙ୍କର ସ୍ଥିତି ମଧ୍ୟ ସମାନ। ଫନି ବାତ୍ୟା ପରେ ଏହି ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଘର ପାଇଁ 2020ରୁ କାର୍ଯ୍ୟାଦେଶ ମିଳିଛି, ହେଲେ ସେହି କାଗଜ ଖଣ୍ଡିକ ଧରି ସେ 4 ବର୍ଷ ହେଲାଣି ଆଶା ବାନ୍ଧି ବସିଛନ୍ତି। ବ୍ଲକ ଅଫିସ ଗଲେ ଅଧିକାରୀ ଫେରାଇ ଦେଉଛନ୍ତି। ତେଣୁ ଏଥର ଭୋଟ ବର୍ଜନ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି।
ମ୍ୟାଡ଼ାମ୍ ମାନେ ଆଇଲେ, ଫଟୋ ଉଠେଇ ଗଲେ, କହିଲେ ତୋ ଘର ହେଇଯିବ, 2 ଦିନ ହେଇଯିବ। ଆସିକି ଫନି ଗଲାଣି, ଆଜି ବୋଧେ 5-6 ବର୍ଷ ହେଲାଣି, ଘର ସେମିତି ନାହିଁ, ଭଙ୍ଗା ଘରେ ପଡ଼ିଛି। ଆଉ କ'ଣ କହିବି ଆଜ୍ଞା, ବିକାଶ ହେଉଛି କ'ଣ? ରାଜ୍ୟରେ ବିକାଶ ହେଉଛି? ଆମେ ଗରିବ ଗୁରୁବା ଏମିତି ପଡ଼ିଛୁ ଆଉ କ'ଣ।
ସରକାରଙ୍କର ମାଳମାଳ ଯୋଜନାଠାରୁ ବହୁ ଦୂରରେ ଟାଙ୍ଗୀ ଚୌଦ୍ୱାର ବ୍ଲକର ବନ୍ଦାଳ ଗାଁ। ସହରଠାରୁ ମାତ୍ର 20 କିଲୋମିଟର ଦୂର, ହେଲେ ଯୋଜନା ପହଞ୍ଚିବାକୁ ଯେମିତି ଯୋଜନା ବାଟ। ଗାଁରେ ରହୁଛନ୍ତି 80ଟି ପରିବାର। ଏମାନଙ୍କ ପାଇଁ ସରକାରୀ ଯୋଜନା ତ ଦୂରର କଥା, ନୀତିଦିନିଆ ସୁବିଧା ମଧ୍ୟ ସାତସପନ। ଗାଁ ଭିତରେ ପକ୍କା ରାସ୍ତା, ହେଲେ ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ। ବଡ଼ କଷ୍ଟରେ ଆମ୍ବୁଲାନ୍ସ ଗାଁକୁ ଆସିଲେ ବି ଭିତରକୁ ପଶିପାରେନି, ତେଣୁ ରୋଗୀଙ୍କୁ ବାଇକ୍ରେ ବୁହା ହେବାକୁ ପଡ଼େ। ଗାଁରେ ପିଇବା ପାଣିର ଅବସ୍ଥା ବି ଅଜବ। 80ଟି ପରିବାରକୁ ଗୋଟିଏ ନଳକୂଅ, ତେଣୁ ଲୋକଙ୍କ ଶୋଷ ମେଣ୍ଟାଏ ଏହି ଦୂଷିତ ପୋଖରୀ।
ଇଲେକ୍ସନରେ ଆସୁଛନ୍ତି, ଆମକୁ କହି ଯାଉଛନ୍ତି, ଆମକୁ ଭୋଟ୍ ଦିଅ, ଆମେ ତୁମର କାମ କରେଇଦେବୁ। ଏମିତି ବହୁତ ଥର କହିଲେଣି, କିନ୍ତୁ କରିନାହାନ୍ତି। ଆଉ ଏଥରିକ କିନ୍ତୁ ଇଲେକ୍ସନ୍ ହେଲେ ଆମେ ତାଙ୍କୁ ଭୋଟ୍ ଦେବୁନି।
ଯଦି ଗୋଟେ ପେସେଣ୍ଟ ଯଦି ଦେହ ଅତ୍ୟଧିକ ଖରାପ ହେଉଛି କି ଜଣେ ନିଆଁ ବି ଲାଗୁଛି, ଏଠି ଆମ୍ବୁଲାନ୍ସ ପଶିପାରୁନି କି ଆମର ହେଉଛି ଦମକଳ ଗାଡ଼ି ପଶିପାରୁନି।
ନା ପିଇବାକୁ ପର୍ଯ୍ୟାପ୍ତ ପାଣି ଅଛି, ନା ରହିବାକୁ ଘର, ନା ପକ୍କା ରାସ୍ତା। ଗାଁ ସାରା ଭରି ରହିଛି ନୁଆଣିଆ ପଲିଥିନ୍ ଘେରା ମାଟି ଘର। ଲୋକଙ୍କ ଅଭିଯୋଗ, ନିର୍ବାଚନ ଆସିଲେ ନେତାଙ୍କର ଦେଖା ମିଳେ, ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳେ, ହେଲେ ଭୋଟ ସରିଗଲେ ସମସ୍ୟା ଯେଉଁଠିକି ସେଇଠି, ପୁଣି ଆର ନିର୍ବାଚନକୁ ଅପେକ୍ଷା। ତେଣୁ ଏଥର ସେମାନେ ରୋକଠୋକ୍ ଶୁଣାଇଛନ୍ତି, ଘର ନାହିଁ ତ ଭୋଟ ନାହିଁ। ସେପଟେ ବିଡିଓ କହିଛନ୍ତି, ସମସ୍ୟାର ତୁରନ୍ତ ସମାଧାନ କରାଯିବ।
କହୁଛନ୍ତି ତମର ଘର କରିଦେବ, ଭୋଟ ଦିଅ। ଯେମିତି ଭୋଟ ସରୁଛି ତାଙ୍କ ଦେଖା ନାହିଁ ନା ଦର୍ଶନ ନାହିଁ। ଯୋଉ ଚାଳ ଘରକୁ ସେଇ ଚାଳ ଘର। କୋଉଠି ଘର କରୁଛନ୍ତି ଆମର? ଆଉ ଖାଲି ଭୋଟ ସରିଗଲେ ସେ ତାଙ୍କ ଘରେ ବସିବେ।
ସତତା ଇଏ କରିବୁ, ଏନକ୍ୱାରି କରିବୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।